ଏଟା ପାଇଆଟା।
ओ मेरी जाने मन, प्यार तुझे किया रे, बचपन का प्यार मेरा भूल नहीं जाना रे। प्यार तुझे किया है, दिल मेरा दिया है, बचपन का प्यार मेरा भूल नहीं जाना रे। है है है।
ତୋର ଆଉ ବଚପନ ଅଛି ନା ଦୁଃଖୀ? ତୁ ପୁରା ବୁଢୀ ହେଲୁଣି, 56 ବର୍ଷ ହେଲାଣି ତୋର।
ମଲା।
କାଣ୍ଡ ଜ୍ଞାନ ବୋଲି କ'ଣ ଯୋଉ ଜିନିଷଟା ଭଗବାନ କ'ଣ ଆକୁ ଦେଇଛନ୍ତି?
ମଲା।
ବସିକି ରିଲ୍ କରୁଛି ଇନଷ୍ଟାଗ୍ରାମ, ଫେସବୁକ୍। ତୁ ଗୋଟେ ଭିକାରୀ ଭିକାରୀ ଭଳିଆ ରହୁନୁ ଲୋ।
କରୁଛୁ କିଲୋ?
ଏ ବାସ ବୁଢୀ।
ଓ।
ଲ, ତୁ ଭିକାରୀ ଭଳିଆ ରହୁନୁ। ତୁ କାହିଁକି ଏମିତି ଐଶ୍ୱର୍ଯ୍ୟା ରାୟ ଭଳିଆ ଭାବୁଛୁ ଲ? ଭିକ ମାଗିବା ଶୁଣ, ମୁଁ କେମିତି ଗୋଟେ ଗୀତ ଗାଉଛି ଶୁଣ। ଏମିତି ଗାଇଲେ ଲୋକ ଦେବେ।
ଦୁଖା, କଣ କହୁଛୁ? ଗୋଟେ ଗୀତ ଗାଇଲୁ ଦେଖିଆ।
ଭିକ ଦିଅ, ଭିକ ଦିଅ, ଆମେ ମାଗୁଛୁ। ଭିକ ଦିଅ, ଭିକ ଦିଅ, ଦିଅ ଟିକେ ଭିକ। ଭିକ ଦବା ସ୍ୱାସ୍ଥ୍ୟ ପାଇଁ ହିତକାରକ ବାବୁ, ଭିକ ଦବା ସ୍ୱାସ୍ଥ୍ୟ ପାଇଁ ହିତକାରକ। ଜୟ ସାଇରାମ।
ବାବୁ।
ଭାଇ।
କିଛି ଦିଅ।
ଜୟ ସାଇରାମ।
ଅନ୍ଧ ହେଇଯାଇଛି ମୋ ଆଖି ଫୁଟି ଯାଇଛି, ଛୁଆ ବେଳୁ କିଛି ଦେଖି ନାହିଁ, ଭୋକ ଲାଗୁଛି।
ଏ ବାବୁ, ସେ ଯୋଉ ସେ ବାସ ବୁଢୀ, ତାର ପିଲାଦିନୁ ତାର ହେଡଲାଇଟ୍ କଟିଏ, ଦେଢ଼ ମାସର ହେଇଥିଲା, ତା ଆଖି ଗୁଡ଼ା ପୁରା ଆଉ ଦେଖା ହଉନାହିଁ।
ଆଚ୍ଛା ଆଚ୍ଛା।
ଆମେ କେମିତି ବିଶ୍ୱାସ କରିବୁ?
ପଚାରୁନ ତାକୁ।
ଆମେ କେମିତି ବିଶ୍ୱାସ କରିବୁ ତମକୁ ଦେଖାଯାଉନି ବୋଲି?
ମାଲ, କେମିତି ଜାଣିମୁ? ହଇ ଦେଖ, ମୁଁ ତତେ କହୁଛି।
ହଁ।
ଗୋଟାଏ ପ୍ରମାଣ ଦେନି। ସେ ଦୂରରେ ଗୋଟେ କେବିନି ଦଉଛି।
ହଁ, ଦେଖାଯାଉଛି।
ହଁ, ସେ କେବିନି ପାଖରେ ଗୋଟେ ସ୍କୁଟି ଥୁଆ ହେଇଛି, ଦେଖା ହଉଛି ତତେ?
ହଁ।
ହଁ। ହଁ।
ହଁ, ସେ ସ୍କୁଟି ଖାଲି ଥୁଆ ହେଇନି, ଦେଖ, ତାପରେ ଗୋଟେ ଝୁଅ ବଇଛି।
ହଁ ହଁ।
ଆଉ ନ ବସିଲେ ସ୍କୁଟି ଗଳି ପଡ଼ିବନି? ସେ ଝୁଅ ଗୋଟେ ପିଙ୍କ କଲର ନେଗିନ୍ସ ପିନ୍ଧିଛି, ତ ଦେଖା ହଉଛି?
ହଁ, ଦେଖାଯାଉଛି।
ମତେ ଦେଖା ଯାଉନାହିଁ ସେତିକି କଥା ଲୋ ମା, ଦେ 200 500 ଯା
ହଉ, ତମକୁ ଦେଖାଯାଉନି ତ ତମେ କହିଲ ମୁଁ କୋଉ କଲର ଶାଢୀ ପିନ୍ଧିଛି?
ମଲା, କୋଉ କଲର ଶାଢୀ ପିନ୍ଧିଛୁ ଦିଶୁନି, ହେଲେ ତୁ ଭାରି ସୁନ୍ଦର ଲୋ ମା, ଦେଲୋ ମା।
ନା। ଇଏ ସତରେ ଆକୁ ଦେଖାଉନି।
କିଛି ଦେଖା
ଜୟ ସାଇରାମ। ଏ ବାବୁ।
ମା।
ନାନୀ।
ଏଇଲୋ ବାବୁ, ଇଏ 10 ଟଙ୍କିଆଟେ ଦେଲା ବୋଧେ।
ହଁ।
ପିଆଜ ଖାଇକି ମନ୍ଦିର ଚାଲି ଆଇଛ।
ତମେ କେମିତି ଜାଣିଲ?
ମଲା, ମୋର ବା ଚକ୍ଷୁ ଦୃଷ୍ଟି ସିନା ନାହିଁ, କିନ୍ତୁ ଆଘ୍ରାଣ ଶକ୍ତି ବଢି ଯାଇଛି।
ଯାହା ହଉ, ଭଗବାନ ଗୋଟାଏ ଖୁଣ ଦେଲେ ଆଉ ଗୋଟାଏ ଗୁଣ ବଢେଇ ଦେଇଛନ୍ତି।
ହଁ।
ଆସ।
ହଉ ବାପ, ଯା। ଜୟ
ଜୟ ସାଇରାମ ବାବୁ।
ନାନୀ।
ଭାଇ, ତୁ କଣ ଗୀତ ନମ୍ବେଇ ନମ୍ବେଇ ଗାଉଛୁ? ଲୋକଙ୍କର ଟାଇମ୍ ଆଉଛି ଯାଉଛି ଲୋ ବାସ ବୁଢୀ।
ବୁଝିଲୁ ଦୁଃଖ।
ତୋ ଲାଗି କାଲି ଏଇଠି ଲୋକ ଡିଟେନ୍ ହେଇକି ଏଇଠି ତୋ ପାଖରେ ଗୋଟେ ଷ୍ଟୋରି ଶୁଣିବେ ଆଉ।
ବୁଝିଲୁ ଦୁଃଖ।
ଚାଲି ଆସିଲେଣି ଆରେ।
ଲୋକ କଣ ଆଉ ମୂର୍ଖ ଅଛନ୍ତି ଏଇ ବାସ ବୁଢୀ?
ଓ।
ନମସ୍କାର, ନମସ୍କାର।
ଖାସ୍ଟାଙ୍ଗିଆ ଭଳିଆ କଥାବାର୍ତ୍ତା କରିବୁନି।
ଇଏ ଆଜି ଗୁରୁବାରଟା ତ, ସାଇଙ୍କ ଦିନ, ପଳେଇ ଆସିଛନ୍ତି ସବୁ ଆଉ ନାଇଁ କି?
ବାବା ତମେ ଆସିବ କି?
ମୋ ଶୂନ୍ୟ ମନ ମନ୍ଦିରେ।
ମନ ମନ୍ଦିରେ ବାବା ତମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ।
କେତେବେଳୁ ଆସିଲେଣି?
ଜୟ ସାଇରାମ।
ନାନୀ।
ଭାଇ।
ଜୟ
ଜୟ ସାଇରାମ।
ବାବୁ।
ଭାଇ, ଏଇ ଭାଇ, ତମେ ଗୋଟେ ଶିକ୍ଷିତ ପିଲାଟି, ଏଇଠି ବସି ବସ ବସ। ଆମକୁ କ'ଣ ଇନଫେକ୍ସନ୍ ହେଇଯିବ ନା କ'ଣ? ବସ, କିଛି ରୋଗ ବୈରାଗ ନାହିଁ, ବସ। ଠାକୁରଙ୍କ ପାଖକୁ ଯାଉଛି। ଠାକୁର କ'ଣ କହୁଛନ୍ତି କହିଲ? ତମ ମନରେ ମୋହ ମାୟା ବନ୍ଧନ କିଛି ରଖ ନାହିଁ, ଯାହା ରଖିଛ ଦେଇ ଦେଇ ଦିଅ। ନିଃସ୍ୱ ହେଇକି ମୋ ପାଖକୁ ଆସିଲେ ମୁଁ ତମକୁ ବିଶ୍ୱ ଦେଇଦେବି। ତମେ ତ ଆଠଣ୍ଟା ଦେଲ ନାହିଁ, ସେଇଠି ଆମେ କଣ୍ଠ ଫଟେଇକି ଚିତ୍କାର କରୁଛୁ। ଏତିକି ଯଦି ଚିତ୍କାର କରିଦେବେ ନେତା, ତମେ ଭୋଟ ଦେଇ ଦେଉଛ। ଆମେ କ'ଣ ତମକୁ ମାଗିଦେଲୁ? କୁଠାବାଡ଼ି ମାଗିଦେଲୁ କ'ଣ ଗୋଟେ? ଏଇ 500, 1000, 200 କ'ଣ ଗୋଟେ ଦେଇ ଦେଇକି ପଳେଇବ। ଆମେ ଏଇଠି ପାଞ୍ଚ ପାଣି ବସୁଛୁ, ଆମର ଫ୍ୟାମିଲି ଚଳୁଛି ଏଇଥିରେ, ଜାଣିଛନ୍ତି ଭାଇ? 5 ପଇସା ପାଇଲ ଭାଇ ବାପା।
ତମେ ମାନେ ଭିକ କାହିଁ ମାଗୁଛ?
ଆଜ୍ଞା?
ନେତାମାନେ ଯୋଉ ଭୋଟ ମାଗୁଛନ୍ତି, ତାପରେ ସେମାନେ ଦେଶକୁ ଶାସନ କରିବେ, ଆମ ଦେଶକୁ ଚଳେଇବେ। ତମେ ମାନେ ଭିକ
ଆମେ ପରା ବଞ୍ଚିବୁ, ଆମେ ପରା ବଞ୍ଚିବୁ। କୋଟି କୋଟି ଟଙ୍କା ସିଏ ଖାଇବେ, ଆମେ କିଛି ନାହିଁ।
ତ
କୁଟିଲେ ବି ଟଙ୍କାଟେ ବାହାରିବ ନାହିଁ ଆମ ପାଖରୁ।
ଆରେ ମୋ କଥା ଶୁଣିଲ, ତମମାନଙ୍କର ତ ଗୋଡ଼ ହାତ ଭଲ ଅଛି, ତମମାନଙ୍କର ବୟସ ବି ସେତିକି ହେଇନି।
କାହିଁକି ମାଗୁଛୁ?
ହଁ, କାହିଁକି ମାଗୁଛ?
ତମର ଗୋଡ଼ ହାତ ଠିକ ଅଛି?
ହଁ, ଅଛି।
ଯାଇକି ଫିଲ୍ମରେ ହିରୋ ହଉନ। ତମେ କାହିଁକି ଏମିତି ପଞ୍ଜାବୀ ପିନ୍ଧିକି ଠାକୁରଙ୍କୁ ଡାକୁଛ? କିଛି ତ ଏଇଟା କିଛି କରୁନଥିବ। ତମେ କ'ଣ କରୁଛ?
ମୁଁ ବର୍ତ୍ତମାନ ପାଠ ପଢୁଛି।
ଗର୍ଖତ।
କାହିଁକି?
ଗର୍ଖତ, କିଛି କରିପାରିବନି ତମେ ପରା।
କାହିଁକି? ମୁଁ ଗୋଟେ
ତମ ମନରେ ପରା ଦାନ ନାହିଁ, ଧର୍ମ ନାହିଁ, ପୁଣ୍ୟ ନାହିଁ। ଠାକୁର କୋଉ ଦବ ତମକୁ?
ମୁଁ ମୋ କର୍ମ କରୁଛି, ଦାନ ପୁଣ୍ୟ ତା ସହିତ ମୁଁ ମୋ କର୍ମ କରୁଛି।
ହଉ, ଆରେ ଦାନଟା କାହିଁ, ପୁଣ୍ୟ କାହିଁ? ଆରେ ଆମେ ବଞ୍ଚିବୁ ଖାଇଲେ ଟିକେ ଦିଅ ରେ ମୋ ଭାଇ।
ଶୃଙ୍ଖଳା, ତମମାନେ କାମ କର, ତମ ଗୋଡ଼ ହାତ ଭଲ ଅଛି, କାମ କର।
ଆମେ କ'ଣ କାମ କରୁ? ସକାଳୁ ପାଖରୁ କେତେ ଡିଟେନସନ୍ ଜାଣିଛ? ସକାଳ 8ଟା ପାଖରୁ ଆମେ ବସୁ। ମୋ ଭାଇ ପରା ଦିଅ, ତମେ କ'ଣ 100 ଟଙ୍କା ଦଉନ, ଦିଅ। ଆମେ ସମସ୍ତେ, ମୁଁ ଏକୁଟିଆ ନୁହେଁ ଲୋ ଭାଇ, ଆମର ଏଠି 3 ମେମ୍ବର, ହରଣ 3।
ଆଚ୍ଛା, ମୁଁ ତମକୁ ଲକ୍ଷେ ଟଙ୍କା ଦେଇଦେବି, ତମେ କ'ଣ କରିବ?
ଏଇ ଫୋନ୍ ପେରେ ଦେଇଦିଅ, ଏଇ ମୋର SBI Bhim app ଅଛି, ଫୋନ୍ ପେ ଏଇଗୁଡ଼ା ଦେଇଦିଅ।
ଆଚ୍ଛା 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 ଆଚ୍ଛା।
ବେ ଏଇଟା ଇଏଟା ଘଷାଟା ଅଛି ନା କାମ ଦଉନି କ'ଣ? ଟାୱାର ଆସୁ।
ଶୁଣ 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 ଶୁଣ, ମୋ ପାଖରେ ବର୍ତ୍ତମାନ ଲକ୍ଷେ ଟଙ୍କା ନାହିଁ, କିନ୍ତୁ ମୁଁ କୌଣସି ଧରାଯାଉ, ମୁଁ କୌଣସି ବି ବ୍ୟବସ୍ଥା କରିକିରି ମୁଁ ତମକୁ ଲକ୍ଷେ ଟଙ୍କା ଦେଲି, ତମେ କ'ଣ କରିବ ମୁଁ ଜାଣିବାକୁ ଚାହୁଁଛି।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାଟା ଧରି ହବ ନାହିଁ ଓ।
ମୁଁ ଦେଇଦେବି, ତମେ କ'ଣ କରିବ ଖାଲି ମୋତେ କୁହ।
ବାପ, ଏପଟେ ଦେ, ଆମର ଅଛି, ଫୋନ ପେ ଅଛି।
ରୁଆ, ସେ ଦେବେ ନାହିଁ।
ଲକ୍ଷେ ଟଙ୍କା ମାରେ।
ତୁ ବାସ ବୁଢ଼ୀ ବସୁନୁ, ସେ ଦେବେ। ଶୁଣୁନ, ଏଇ ଯେଉଁ ମୁଁ ଗୋଟେ କାର୍ କିଣିଦେଇ 75-80 ହଜାର ଟଙ୍କା ଦେଇକି, ତାପରେ ସେଇଥିରେ ବୁଲି ବୁଲି ଭିକ ମାଗିବି। ବସିକି ମାଗିଲା ବେଳକୁ ତମେ ସବୁ ଖରାପ ଭାବୁଛ ନା, କାର୍ରେ ବୁଲି ବୁଲି ମାଗିବା।
ଆଚ୍ଛା, ତାମାନେ କାର କିଣିଲା ପରେ ବି ଭିକ ମାଗିବ?
ହଁ।
ଭଲ, ବହୁତ ଭଲ, କିପ୍ ଇଟ୍ ଅପ୍।
କ'ଣ କହିଲ?
ଜୟ ସାଇରାମ ସାର୍।
ଜୟ ସାଇରାମ
ସାଇରାମ। ଏ ବାବୁ,
ନାନୀ।
ଭାଇ,
ଏ ମା, ଦେଲ ମା।
ବୁଝିଲୁ ନା? ଏଇ ନଖିଆ, ଗୋଟେ ଭଲ ଦିନ ପର୍ବପର୍ବାଣୀ ହେଲା ମାନେ ଏ ଦଳଟି ଆସି ବସୁଛନ୍ତି, କି ପ୍ରହସନ ଲଗେଇଛନ୍ତି ଦେଖୁନାହାନ୍ତି। ମୁଁ ଗୋଟେ ପାନ ଖଣ୍ଡେ ମାଗିଲେ ବି ଠାରିକି ମାଗୁଛି।
ଜୟ ସାଇରାମ।
ସାଇରାମ। ଏ ବାବୁ,
ନାନୀ।
ଏ ଭାଇ,
ଏ ମା, ଏ ମା, କଣ ଦିଟା ଦେଲ ମା, ଖାଇମି।
ଏ ମାଲୋ।
ଏ ମା,
ଏ ମା, ମୋ କାନକୁ ଶୁଭୁ ନାହିଁ ଲୋ।
କଥା ବି ଶୁଭୁନି।
ମା, 7 ଦିନ ହେଲା ଭାତ ଦେଖିନି ଲୋ ମା, ଦେଲ ମା, ଗଣ୍ଡେ କଣ ଖାଇବି ଦେଲ ମା।
କଣ ହେଇଛି କଣ?
ଦେ ପାନ ଗୋଟେ ଦେ।
ଇଏ କ'ଣ ଖୁଏଇବ ନା କ'ଣ?
ଏ ମା ବସିଲେଣି।
ଡାଇରେକ୍ଟ ବସିଲାଣି।
ଏ ମୁଁ ମା ବାଛ ବିଛର ନାହିଁ, ତୁ ବସିଲୁଣି ମାନେ ମୁଁ ତୋ ପାଖରେ ବସିବି।
ନା, ମୋର ସେମିତି କିଛି ଛୋଟ ବଡ଼ ନାହିଁ। ଆଚ୍ଛା କହିଲ ମଉସା, କଣ ହେଇଛି ତମର? ଅସୁବିଧାଟା କଣ? କାହିଁକି ଭିକ ମାଗୁଛ କହିଲ?
ପ୍ରଥମ ରିକ୍ୱେଷ୍ଟ, ତୁ ମୋତେ ମଉସା ଡାକେ ନା, କାରଣ ମୁଁ ବାହା ହେଇନି। ସେ ଦୁଃଖ କଥା କହିବି କ'ଣ ଲୋ ମା? ଭଗବାନ ଯାହାକୁ ଦେବେ ପୁରା ଛପର ଫାଡ଼ିକି ଦେବେ, ଆଉ ଭଗବାନ ଯେତେବେଳେ ନେବେ ପୁରା ଭୂମି ତାଡ଼ିକି ନେଇଯିବେ ଲୋ ମା। ଏଇ ତୁ ଏଇ ଗୋଡ଼ ଦିଟା ଦେଖୁଛୁ ନା, କଣ ଗୋଡ଼?
ଆଉ କଣ ଏଇଟା?
ଏଇଟା କାଠ ଦିଟା ଲୋ ମା। ସେ ଦୁଃଖ କଥା କହିବି କ'ଣ? ମୁଁ ଗୋଟେ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ଫାଟକ ପାଖରେ ଜଗିଛି, ହଠାତ୍ କିନି ରେଳର ଇଞ୍ଜିନ ପାଖରୁ ଡବାଟା ଅଲଗା ହେଇଗଲା। ମୋତେ କହିଲେ ଶୀଘ୍ର ଧାଇଁକି ଯାଇକି ଇଞ୍ଜିନଟାକୁ ଇଏ ଡବା ସହିତ ଯୋଡ଼। ମୁଁ ଯୋଡ଼ିଦେଲି ସିନା, ରେଳ ପଳେଇଲା, କିନ୍ତୁ ମୋ ଗୋଡ଼ ଦିଟାରେ ଖେଳ କରିଦେଇକି ପଳେଇଲା, ଗୋଡ଼ ଦିଟା କଟିଗଲା ଲୋ ମା।
ତାପରେ ଆଉ ମଉସା, ଯୋଉ ପେନସନ ପଇସା?
ପେନସନ ପଇସାର ସବୁ ମୁଁ ଚିଟ୍ ଫଣ୍ଡରେ ଲଗେଇ ଦେଇଛି ଡବଲ ପାଇବା ଆଶାରେ।
ମାଉସୀ, ତମର ପୁଣି କଣ ହେଲା?
ବାସ ବୁଢ଼ୀ, ତୁ କାହିଁ କାନ୍ଦୁଛୁ?
ଆରେ ମୁଁ ସେଥିପାଇଁ କାନ୍ଦୁନି, ମୋର ମନେ ପଡିଗଲା ସିରିଏଲରେ ଚନ୍ଦନ ମରି ଯାଇଥିଲା।
ଆଉ ତୁ ବାସ ବୁଢ଼ୀ। ଏ ମା, କଣ ଦିଟା ଦେ, ମୁଁ 7 ଦିନ ହେଲା ଭାତ ଦେଖିନି।
ମୁଁ ତ ମଉସା ପଇସା ଆଣିନି।
ପଇସା ଆଣୁନ, ଆଉ କୁଆଡ଼େ ଆଇଛ?
ଆମର ଭାଇ ଏଠି ଫୋନ ପେ ସବୁ ଅଛି, ଦେଖୁନୁ।
ମୁଁ ସେଇଗୁଡ଼ା କିଛି ଜାଣିନି, ମୁଁ ପଇସା ଆଣିନି। ମୁଁ ଯାଉଛି ତମ ପାଇଁ ଠାକୁରଙ୍କୁ ଡାକିଦେବି, ଠାକୁର ତମର ସବୁ ଅସୁବିଧା ଶୁଣିବେ।
ଏଇ ଏଇ ଠାକୁର ଡକେଇ ଇଆଡ଼େ ଟିକେ ଆଇଲ ମା, ଏଠି ଆସୁନ।
ତୁ
ଏଇ ଯୋଉ ଗୋଲାପୀ ଶାଢ଼ୀ, ଏଠି ବସୁନ, ବସ। ଏଇ ଯୋଉ ଗୋଲାପୀ, ଏଇଠି ବସୁନ ତମେ, ଏଇଠି କହୁଛି ପରା, ବସୁନ। ତମେ ଗୋଟେ କ'ଣ ମୋତେ ନାଜ କରୁଛ? ମୁଁ କ'ଣ ତମର ପଇସା ଖାଇଯାଉଛି ନା ମୁଁ ତମକୁ ଟାଣି ଝିକି ପକଉଛି? ଏଇ ଯୋଉ ଗୋଲାପୀ ଶାଢ଼ୀ ପିନ୍ଧିକି ତମେ ଯୋଉ ପଳେଇ ଆଇଛ, ଏଇ ଯୋଉ ଘଣ୍ଟା ଫଣ୍ଟା ପିନ୍ଧିକି 8 ଘଣ୍ଟା ସାଙ୍ଗରେ ଆଣିନ, ଏଇଠି କ'ଣ ଦେଖେଇ ହେବା ନାଗି ଆଇଛ?
ମୁଁ ତ ମନ୍ଦିର ଆସିଲି, ମୋର ପଇସା କଣ ଦରକାର? ମୁଁ ଠାକୁରଙ୍କୁ ଡାକି
ତମେ ଏଗୁଡ଼ା କାନଫୁଲ ପାନଫୁଲ ପିନ୍ଧିକି ଆସିଛ, ଏଗୁଡ଼ା କ'ଣ ନାଇଁ ପିନ୍ଧିଛ?
ଏଇଗୁଡ଼ା ପିନ୍ଧିଛି, ମୁଁ ପିନ୍ଧିଛି।
ଠାକୁରଙ୍କୁ ଦେଖାଉଛ ଯେ ମୋ ପାଖରେ ଏତିକି ଅଛି ଦେଖ। ଠାକୁର ତ ପାଖରେ ତ ଅଛି, ଆଉ ଠାକୁର କାହିଁକି ଦେବେ?
ମୁଁ ମୋ ପରିବାର ପାଇଁ ଡାକିବାକୁ ଆସିଛି।
ତମେ ନିଜକୁ ଶୂନ କରି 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 ଆସିଲେ ସେ ମହାଶୂନ୍ୟ ସହିତ ତମେ ମିଶିବ। ଆମକୁ ଦଉନ 10 ଟଙ୍କା 5 ଟଙ୍କା ସିନା ଦେଇକି ଯିବ। ଖାଲି ଚିକି ଚିକି ଶାଢ଼ୀ ପିନ୍ଧେଇ କ'ଣ ନାଇଁ କ'ଣ ଫ୍ୟାସନ ଚ୍ୟାନେଲକୁ ଆଇଛ ନା କ'ଣ?
ତମ ପାଇଁ ମୁଁ ଠାକୁରଙ୍କୁ ଡାକିଦେବି, ଠାକୁର ତମର ସବୁ ଅସୁବିଧା ସୁବିଧା କରିଦେବେ।
ଛାଡ଼, ମୁଁ ଆଜିକାଲିଆ ଲୋକଙ୍କୁ ଦେଖି ନାହିଁ, ତା ପର ଲୋକଙ୍କ ନାହିଁ ମାଗିବେ ଇଏ କାଳେ।
ହଁ।
ପଇସାଟା ଦେଇ ଦେଇକି ଯାଅ ଏଠି, 5 ଟଙ୍କା ଦିଅ ଏଠି।
ମାନେ ତମେ କଣ ମୋ ସହିତ ଝଗଡା କରୁଛ? ଏଠି ତମେ ଭିକ ମାଗୁଛ ନା ଗୁଣ୍ଡାଗିରି କରୁଛ?
କଣ ଦେଖିବା ନେଇକି ଚାହୁଁଛ? ଭିକାରୀ ଦେଖିବା ନେଇକି ଚାହୁଁଛ ନା ଗୁଣ୍ଡା? ଆସୋସିଏସନ ଅଛନ୍ତି।
ଆରେ।
ନଙ୍ଗଳା ହେଇକି ଘର ଆଗରେ ଡେଇଁବେ, ଚିହ୍ନି ନ ଆମକୁ।
ଆରେ, ମୁଁ ଭାବିଥିଲି ଏମାନେ ଭଲ ସରଳ ନିରୀହ ଲୋକ ଗୁଡାକ, ଏଗୁଡା ଗୁଣ୍ଡାଗିରି କରି ଏଠି ବସୁଛନ୍ତି।
କଣ ଗୁଣ୍ଡା? ଏଇ ବେ, ଏ ବାସ ବୁଢୀ, ଇଏ କଣ ଗୁଣ୍ଡା କହୁଛି ରେ ଆମକୁ ଇଏ?
ଆଲୋ ହେ ଖପର ଖାଇ, ଆମେ ତତେ ଗୁଣ୍ଡା ଭଳିଆ ଦେଖାଉଛୁ? ଆମେ କଣ ଖଣ୍ଡା ଧରି ବୁଲୁଛୁ ଲୋ? ତୋ ଟିଭି ଭିତରେ ପାଣି ପଶିଯିବ ଲୋ, ତୋ ଫ୍ରିଜ ପଡିଯିବ ଲୋ। ଆଲୋ ହେ ଖପର ଖାଇ, ମାରିବୁ ଲୋ। ଆଲୋ ଗୁଣ୍ଡା କହୁଛୁ, ଆମେ କୋଉଠି ଖଣ୍ଡା ଧରି ବୁଲୁଥିଲୁ ଦେଖିଲୁ ତ? ଆଲୋ
ରୁହ, ତମମାନେ ଏଠି କେମିତି ବସିବ ମୁଁ ତମମାନଙ୍କୁ ଦେଖିବି।
ତୁ କାଢିବୁ ଆମର, ତୁ କାଢିବୁ ତୁ ଏଠି ଆମକୁ।
ଆଲୋ ହେ।
ମତେ କହିବୁ।
ଏ ଝିଅ, ତୋର ଠାକୁର ଦେଖା ସରିଲାଣି, କାହିଁକି ଏମାନଙ୍କ ସାଙ୍ଗେ ଲାଗିଛୁ? ଯଦି କିଛି ଦେବାର ଅଛି ଆଙ୍କୁ ଦେଇ ଦେଇକି ବିଦା ହଉନୁ ଏଠୁ, ଯା।
ଖପର ଖାଇ, ମରିବୁ ଲୋ। ଯା, ତୋ ଦେହରେ ରାଧା ଚଳକ ପଡିବ। ଜଗନ ଖାଇ କହୁଛି ପଇସା ନାହିଁ, ମରିବୁ ଲୋ।
ସ୍କୁଲଟା କେବେ ଖୋଲିବ ସେ ନ୍ୟୁଜଟା ବି ପଢିଗଲାଣି, ରଖ ସେ ପେପର।
ତୁ ବନା ଜାଣିଲୁ ବନା, ତୁ ଆଉ ମୋ ଦୋକାନ ସାମ୍ନାରେ ବସିବୁନି, ବୁଝିଲୁ?
ଏଟା ଅତି ଫାଜିଲଟା ଗୋଟେ।
ଏଟା ବ୍ୟବହାର ଖରାପ କରୁଛୁ।
କଥାବାର୍ତ୍ତା କରୁଛି ଆମ ଆଗରେ। ମତେ ଚିହ୍ନି ନାଉ, ମୁଁ ବନା ଅନା ଅନା, ମୁଁ ବନା ଘରେ ପଶିଯିବି ଆସୋସିଏସନ ଧରିକି। ପଚାରିଦେବୁ ଭୁବନେଶ୍ୱର ସବୁ ମନ୍ଦିରରେ, ଶନି ମନ୍ଦିର ପାଖରୁ, ଲକ୍ଷ୍ମୀ ମନ୍ଦିର ପାଖରୁ ଆରମ୍ଭ କରି ରାମ ମନ୍ଦିର ପାଖରୁ ଯେତିକି ସାଇ ମନ୍ଦିର ସବୁ ଜାଗାରେ ପଚାରିଦେବୁ ବନା, ସମସ୍ତେ କହିବେ ଅନା।
ଏ ଅନିଲ, ଏ ବନା, ଏ ବନା, ତୁ କାଲି
ଆସୋସିଏସନ ଡାକି ଦେଇକି ନିଆଁ ଲଗେଇଦେବି ଏଠି।
ଆରେ ଏ କଲୋନୀର ସ୍ତ୍ରୀ ଲୋକ ଗୁଡାକ, ଆଙ୍କୁ ଏମିତି ଜବରଦସ୍ତି ଭିକ୍ଷା ମାଗିବାଟା କ'ଣ ଠିକ ହଉଛି ତୋର? ଜାଣି ଦେଲା ଦେଲା, ନ ଦେଲା ନାହିଁ, ବିଦା କର। ଆଉ ଗୋଟେ ଲୋକ କିଏ ଆସିବନି।
ଭାଷା କାହିଁ ଖରାପ କରି?
ସିଏ କୋଉଠି କହିଲା? ତୁ ତ ତାପରେ ଚଢିକି କହୁଛୁ, ତା ସାଙ୍ଗରେ ପାଳି ଦଉଛନ୍ତି ଦିଟା।
ଆମେ କଣ ଭାଷା କହିଛେ?
ଆଉ କଣ?
ସିଏ କାହିଁକି ମା ଭଉଣୀ ନେଇ କଥାବାର୍ତ୍ତା କଲା?
ଓହୋ, ସିଏ କୋଉଠି ମା ଭଉଣୀ ନେଲା ଯେ? ତମେ ତ ତାପରେ ଚଢି ଚାଲିଲ, ଇଏ ତାପରେ ପାଳି ଦେଲେ ଦିଟାକ।
ଆମ କାନୁ କଣ ଆପେ ଶୁଭିଲା?
ହଁ, ତମେ ମନକୁ ମନ ସବୁ ଗଢିକି କହୁଛ ଏଗୁଡ଼ା। ଏଗୁଡ଼ା କିଛି ଭଲ ନୁହଁ।
ତୁ ବନା, ଗୋଟେ କାମ କର, ତୁ କାଲିଠାରୁ ଏଠିକି ଆସିବୁନି କି ତମର ଷ୍ଟାଫ ମାନେ କେହି ଏଠିକି ଆସିବନି, ହେଲା?
କଣ?
ମୋ ଦୋକାନକୁ କଷ୍ଟମର ଆସିବା ବନ୍ଦ ହେଇଯିବ ତମ ଲାଗି, ବୁଝିଲ କି?
ଏଇ ନଚିଆ, ତୋ ଦୋକାନର କାଗଜପତ୍ର ଅଛି ବି? ବାପ ସମ୍ପତ୍ତି ଭଳିଆ କଥାବାର୍ତ୍ତା କରୁଛୁ। ମୁଁ ଯାଇକି ମ୍ୟୁନିସିପାଲିଟିରେ କହି ତୋ ଦୋକାନ ଉଠେଇବି ବା ଆମେ 200 ଲୋକ ଯାଇକି ଠିଆ ହେଇଯିବୁ ମ୍ୟୁନିସିପାଲିଟି ଅଫିସରେ। ତୁ କିଏ ବେ? କହିଲା ମତେ ଉଠେଇବ। ଏ ବାସ ବୁଢୀ, ଇଏ କଣ ନଚିଆ ଆମକୁ ଉଠେଇବ?
ଉଠାଇବୁ, ତୁ ମାରିବୁ ରେ। ତୋ ଉଗୁରା ମୁହଁରେ ମୁଗୁରା ବାଜିବ, 20 ଜଣ ଆସିକି ତୋ ଦୁଆର ମୁହଁରେ ମାରିବେ।
ନା, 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 କଣ କହିଲୁ? ମ୍ୟୁନିସିପାଲିଟି, ସେଇ ମ୍ୟୁନିସିପାଲିଟି ଭୁବନେଶ୍ୱର ମହାନଗର ନିଗମ 61ଟା ୱାର୍ଡରେ ଭିକାରୀଙ୍କୁ ବିଦାୟ କରିବ ବୋଲି ପଣ କରିଛି। କଣ ଛି? ଖାଲି ସିଏ ନୁହଁ, ତା ସାଙ୍ଗରେ ଏନଜିଓ ଅଛି, ଗଭର୍ଣ୍ଣମେଣ୍ଟର ଅନ୍ୟ ଡିପାର୍ଟମେଣ୍ଟ ବି ଲାଗିଛନ୍ତି।
ଗୋଟେ କାମ କର, ପୁରା ପୁରା ନେଇ ଚାପି ଦିଅ ତାଙ୍କୁ। ଏଠି ବସେଇ ଦିଅ, ମୋ କଷ୍ଟମର ଆସୁନାହାନ୍ତି, ଭାଙ୍ଗି ଯାଉଛନ୍ତି, ଲେଡିଜ କଷ୍ଟମର ଟୋଟାଲ ଆସୁନାହାନ୍ତି, ବ୍ୟବହାର ଖରାପ କରୁଛି।
ନା ନା, ଆଜି ପର୍ଯ୍ୟନ୍ତ ଠିକ ଥିଲା, ଆଜି କାହିଁ ସେଠି ଉତ୍କ୍ଷିପ୍ତ ହେଇଯାଇଛି ଆଉ?
ଦିନକୁ ମୁଁ ଏକିଟିଆ ୟା ପାଖରେ ଖାଉଛି 180 200 ପାଖାପାଖି।
ହଁ।
ମତେ କହୁଛୁ ମୁଁ କଷ୍ଟମର? ତ ଦୋକାନ କେତେ ଟଙ୍କାରେ ବେ ନଚିଆ? ଏ ତ ଦୋକାନ ପରା ଖଇନି ସାଙ୍ଗରେ ସମାନ। 5 ଟଙ୍କା ଅଣ୍ଡାଳିଆ ନେବନି। ମୁଁ ପରା ଡେଲି ଖାଉଛି 180, ବାସ ବୁଢ଼ୀ ଖଇନି ପରା ଡେଲି 6 ପ୍ୟାକେଟ୍ ଖାଉଛି।
ମୁଁ ତ ମନା କରୁଛି, ତୋର ଖାଇ ଖର୍ଚ୍ଚ ମୋ ଠାରୁ ନଉନୁ ବୋଲି ମୁଁ ମନା କରୁଛି।
ଯାହା ବସି ଆମ ସାଙ୍ଗରେ ବ୍ୟବହାର ଖରାପ କରିବେ, ଆମେ କରିବୁ ନା? ଆମେ ତ ଆମ
ବ୍ୟବହାର ତୁ ଖରାପ କାହିଁକି କଲୁ? ସବୁଦିନ ତ ଭଲ ବ୍ୟବହାର କରୁଥିଲୁ। ମୁଁ ସବୁଦିନ ଆସେ ବସେ, କାହିଁ ମତେ କେବେ ବ୍ୟବହାର ଖରାପ କଲୁ?
ଶୁଣ। ମତେ ମତେ ବହୁତ ଯେ 10 ଟଙ୍କା ଦେଇପାରିବନି, ସେ ଭଗବାନଙ୍କ ପାଖରେ ଆମ ସାଙ୍ଗରେ ଆମ ନାଁରେ ସେ ଭଗବାନଙ୍କୁ କାଳେ କହିବ, ଆମ ଦୁଃଖ ଦୂର ହେଇଯିବ।
ତୁ କାହିଁ କଲୁ? ନା, ସମସ୍ତେ ସମାନ ନୁହନ୍ତି, ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି। ଏ ଝିଅ ପିଲାଟେ।
ତମେ ଯୋଉଟା ଜାଣିନ ସାରେ, ସେଗୁଡ଼ା ମୋ ସାଙ୍ଗରେ କଥାବାର୍ତ୍ତା କରିବନି।
ଆଉ ଛାଡ଼ ଛାଡ଼ ଛାଡ଼। ଛାଡ଼।
ପାନ ଖଣ୍ଡେ ଦେ।
ଛାଡ଼ ଏବେ ଯୋଉ ଏ ଯୋଉ
ପାନ ଖଣ୍ଡେ। ସକାଳୁ ମୁଡଟା ଖରାପ ହେଲାନି ଗୁରୁବାରଟାର।
କି ପାନ ଖାଇବୁ କହ? କି ପାନ ଖାଇବୁ?
ମୋ ପାନ ଦେ ତାକୁ।
ଡିଲକ୍ସ ମିଠା ଟିକେ ଦେ।
ଇଏ ଶୁଣମ, ଏବେ ଯୋଉ ଭୁବନେଶ୍ୱର ମହାନଗର ନିଗମ ତମକୁ ହଟେଇବ।
ମିଛ, ଶୁଣ, ମୁଁ କହୁଛି, ସେଟା ମୁଁ ଜାଣିନି, ମୁଁ ପରା ଆସୋସିଏସନ ସେକ୍ରେଟାରୀ।
ମୁଁ ସେଇ କଥା ତ କହୁଛି।
ପ୍ରଥମେ ସେମାନେ ମୋ ସାଙ୍ଗରେ କଥା ହେଲେ। ତାଙ୍କର ବିଏମସିରେ ଯିଏ ଅଛନ୍ତି, ସିଏ ମୋତେ ପ୍ରଥମେ ଫୋନ କଲେ, ଆମେ ଗୋଟେ ଭାବିଛୁ ତମକୁ ଗୋଟେ ସଂସ୍ଥାରେ ବସେଇ ଦେବୁ। ମୁଁ କିଛି କହିଲି, ମୁଁ ଖାଲି ହସିଲି। ସେ ଯେମିତି କହିଲେ, ଯେମିତି ଆମେ ଗାଈ ଏ ଯେଉଁ କରୁନାହାନ୍ତି, ସେଗୁଡ଼ା କ'ଣ?
କାଞ୍ଜିଆ କଥା।
କାଞ୍ଜିଆ କଥା, ଖୁଆଡ଼ ବୋଲି କହନ୍ତି। ସିଏ ସେଇଆ ଭାବିଛନ୍ତି ଆମ ଭିକାରୀ ବୋଲୁନି, ଆମକୁ ଚଳେଇ ପାରିବ ତମେ। ଏକ କଥା ଏକ ନା, ଶୁଣ, ତମେ କିଛି ଜାଣିନ ଯୋଉଟା ମୁଁ କହୁଛି, ଶୁଣ।
ହଁ, କହ।
ଆରେ ଆମେ ଉତ୍କ୍ଷିପ୍ତ ହେବାର କାରଣ ଅଛି। ଗଣତନ୍ତ୍ରର ଚାରିଟା ସ୍ତମ୍ଭ।
ସ୍ତମ୍ଭ।
ଆମେ ସେ ଭିତରୁ ଗୋଟେ ଭିକାରୀ।
କେମିତି?
ଆରେ ଏଠି ପରା ନେତା ମନ୍ତ୍ରୀ ଗୁଡ଼ା କ'ଣ?
ସେମାନେ ଆଡମିନିଷ୍ଟ୍ରେଟର, ସିଏ ଗୋଟେ ସ୍ତମ୍ଭ ହେଲେ।
ସେ ପରା ଭିକାରୀ। କେମିତି? ଆଉ ତା ଗୋଡ଼ ହାତ ତଳେ ପଡ଼ି ଯାଉନାହାନ୍ତି ଭିକ ମାଗିବା?
ତତେ ବାଡ଼େଇ ମାରିଦେବେ।
ନା। ଶୁଣ, ଭିକାରୀ ଯେ ଯିଏ ବି ହାତ ଯୋଡ଼ିକି ମାଗୁଛି ମତେ ଦିଅ, ସେ ଭିକାରୀ। ଠାକୁରଙ୍କ ପାଖରେ ସମସ୍ତେ ଭିକାରୀ, ନେତା ଗୁଡ଼ା ବି ସମସ୍ତଙ୍କ ପାଖରେ ଭିକାରୀ। ଯଦି ନେତାଙ୍କୁ ଭିକାରୀ ହିସାବରେ ତମେ ଭୁବନେଶ୍ୱର ଉପରେ ଗୋଟେ 8000 ସ୍କୋୟାର ଫୁଟର ଜାଗା ଦେଇଛ, ଆମକୁ ଜଣ ଜଣକା ସେମିତି ଗୋଟେ ଦିଅ।
ଦିଆ ହବ।
ଏବଂ ନେତାଙ୍କୁ ଯୋଉଠି ଦେଇଛ, ସେ PMG ଛକ ଯୋଉଠି ଆମର MLA colony ଅଛି, ସେଇ ପାଖାପାଖି 4000 ସ୍କୋୟାର ଫୁଟ, 5000 ସ୍କୋୟାର ଫୁଟ ଗୋଟେ ଦବ, ସେ ଆମେ ଗଛପତ୍ର ଲଗେଇବୁ। କାହିଁ କହିଲେ ମୁଁ କହୁ ଶୁଣ, ଦିଦିଟା ପୁଅ ମୋର ଇଞ୍ଜିନିୟର।
ଆଁ?
ଗୋଟେ IIT ପାଇଛି ମୋର, ଗୋଟେ IIT, ହଁ, କାନପୁର।
କୋଉଠୁ ଆଣିଲୁ ପଇସା, ପଢେଇଲୁ କେମିତି?
କ'ଣ ତମେ କ'ଣ କରୁଛ ସାର୍?
କିଏ?
ତମେ କ'ଣ କର?
ମୁଁ ଶିକ୍ଷକତା କରୁଛି।
କେତେ ଦରମା ପାଉଛ?
ମୁଁ ଟଙ୍କା 40-50 ପାଉଛି।
ମିଳୁଛି ଠିକ ଠାକ?
ହଁ।
ହଜାର ପୁଣି କଟାକଟି ନା?
ହଁ, କଟାକଟି ହେଇକି 30।
ଆମର କିଛି ନାହିଁ।
ତମର ଟ୍ୟାକ୍ସ ବି ନାହିଁ?
ଟ୍ୟାକ୍ସ ବି ନାହିଁ। କେତେ ଇନକମ୍ ଆମର ହେଇଥିବ ବୋଲି ଭାବୁଛ ଗୋଟେ ଭାବା ଭାବା ଭାବି?
ଟଙ୍କା ଦିନକୁ 200 ହଉଥିବ ବୋଧେ।
ଏ ନା ମ ସାର୍।
ଆଉ?
ଏଇଠୁ ତାର 3000 4000 ହେଇଯାଉଛି।
ଏଇଠୁ?
ନା ନା, 4000 ଆମର ନା, ମିଛ ମିଛ ମୁଁ କାହିଁ କହିବି?
ହଁ, ଏତେ ହଉନଥିବ।
ଏଇ ଗୁରୁବାର ଗୁଡ଼ା ଏବେ ଲକଡାଉନ ପରେ ବହୁତ ମାନ୍ଦା। କଷ୍ଟମର ନାହାନ୍ତି ନା। ନାଇଁ, ଏଇଟା କ'ଣ କହୁଛ ତମର ଏଗୁଡ଼ାକୁ? ଏଇ ଯୋଉ ଠାକୁରଙ୍କ ପାଖକୁ ଯାଉଛନ୍ତି।
ଇଏ ଶ୍ରଦ୍ଧାଳୁ।
ଶ୍ରଦ୍ଧାଳୁ ଆମ ପାଇଁ ତ ସେମାନେ କଷ୍ଟମର ନା। ବହୁତ ଅତି ଗୋଟେ ଗୋଟେ ଆସୁଛନ୍ତି, 8 ଘଣ୍ଟା ଦେବେ ନାହିଁ, ତାର ପକେଟରୁ ଗଳିବ।
ଭାଷା ଶୁଦ୍ଧି କର ଟିକେ।
ଏ ସାଇରାମ ସାଇରାମ, ମୁଁ ଜାଣିପାରିଲିନି, ଏ ଅଧମ ମୋ ତୁଣ୍ଡରୁ ବାହାରିଗଲା ପ୍ରଭୁ।
ଜୟ ସାଇରାମ।
ଜୟ ସାଇରାମ।
ନାନୀ।
ଭାଇ, ଏଇପଟକୁ ପଳେଇ ଆସିବେ।
କାହିଁକି?
କହିବା କଥା ନୁହେଁ ଏଗୁଡ଼ା, କାହିଁକି ମୁଁ କହିବି?
କହୁନୁ କହ, କେହି ତ ନାହାନ୍ତି।
ନା, ମୁଁ କହିବିନି, ଥାଉ।
କହୁନୁ କହୁନୁ, ଲାଜ କଣ କରୁଛୁ କହ।
ନା, ଲାଜ ନୁହେଁ ରେ।
ଆଉ?
ତମକୁ ଏ ବୁଦ୍ଧିଟା ଶିଖେଇବି କି ନାହିଁ ମୁଁ ବର୍ତ୍ତମାନ ଭାବୁଛି।
ନାଇଁ ନା, ଆମେ ତ ଆଉ ଭିକ୍ଷାବୃତ୍ତି କରିବୁ ନା, ତେଣୁ ତୋର ଇନକମ୍ ତୁ କହିଲେ ଆମେ ଶୁଣିବା କଥା, ଆଉ କ'ଣ?
ତମେ କରିବ ତମ ବାପା ଯିଏ କରିବ।
ଭିକ୍ଷାବୃତ୍ତି?
କାହିଁ ପଚାରୁନ?
କେମିତି?
ଆମର ଆଜି ଏଇଟା ଲକଡାଉନ ପିରିୟଡ଼, ସାଇ ମନ୍ଦିର ଗୁରୁବାରଟା ଟିକେ ଶ୍ରଦ୍ଧାଳୁ କମ୍, ନହେଲେ ଆମର ଦିନକୁ ଇନକମ୍ ଜଣକା 4000 5000।
ଦିନକୁ?
ମାସକୁ କେତେ ହେଲା?
1.5 ଲକ୍ଷ ଟଙ୍କା।
ତମର କେତେ?
ମୋର 40।
ଆମକୁ ହରଣ କେତେ କଲେ ତମେ ହଉଛ?
ଇଣ୍ଟୁ 3।
ତମେ ଟେକ୍ସ ଦଉଛ, ଅଟା ଦଉଛ, ସେଟା ଦଉଛ, କେଟା ଦଉଛ, ମେଟା ଦଉଛ, ଆମର କିଛି ଅଛି?
କିଛି ନାହିଁ।
ପୁରା କଞ୍ଚା ପଇସା, ସିଧା ସନ୍ଧ୍ୟାବେଳେ 5000 ଘରକୁ।
ଓ, ସେଇଥିପାଇଁ ପୁଅ ଗୋଟେ ଇଞ୍ଜିନିୟର ଆଉ ଗୋଟେ IIT ରେ ପଢୁଛି ନାଇଁ?
ମୁଁ କଣ କହୁଥିଲି, ଡେଲି 4000 ତାର ରୋଜଗାର।
ଆରେ ହେ, ନାଇଁ ନାଇଁ, ଯାହାହେଲେ ବି ଏ ରୋଜଗାର।
ସେଇଥିପାଇଁ।
ଲୋକ ଖାଲି କହୁଛନ୍ତି ରିକ୍ସା ବାଲା ଛୁଆ IAS। କହି ଗୋଟେ ଆଜି ପର୍ଯ୍ୟନ୍ତ କହିଲେଣି ଗୋଟେ ଭିକାରୀର ଛୁଆ କାନପୁରରେ ପଢୁଛି IIT। ବାପ ରୋଡ ସାଇଡରେ ଭିକ ମାଗିକି ଛୁଆ କାନପୁରରେ ପଢୁଛି। ମତେ କୁହ, ସେ ଛୁଆ ଦୁଇଟି ଯେତେବେଳେ ମୋର ବାହାସାହା ହେଇକି ବୋହୂ ହେଇକି ଆସିବେ, ବୋହୂ ନେଇକି ଆସିବେ, ଛୁଆ ପିଲା ହେବେ, ସେମାନଙ୍କୁ ମୁଁ ରଖିବି, ଏଇଠି ରଖିବି?
ତୋ ପାଖରେ ରହିବେ? ନାଇଁ ନାଇଁ, ତୋ ପାଖରେ ରହିବେ କି?
ସେଇଥିପାଇଁ ମୁଁ ଖୁସି। ସରକାରଙ୍କ ସହିତ ମୁଁ ଖାଲି କଥା ହେଲି ଏଇଥିପାଇଁ ଯେ ହଁ, ଆମେ ତମ କଥାରେ ରାଜି, ଆମକୁ ଗୋଟେ ସ୍ଥାୟୀ ଠିକଣା ଦିଅ, ଆମେ ଭିକ ମାଗିବୁ, ସେଇଠି ମାଗିବୁ, ମୁଁ ମୋ ଘର ଭିତରେ ମାଗିବୁ, କିନ୍ତୁ 10,000 ସ୍କୋୟାର ଫୁଟ ଜାଗା ଭୁବନେଶ୍ୱର ଛାତି ଉପରେ PMG ବିଧାନସଭା ରାଜ୍ୟପାଳ ଘର ସେଇ ଯେଉଁ ପାଖାପାଖି ଆମର ୟୁନିଟ୍ 4 ଏରିଆରେ ଦିଅ ଆମକୁ।
ନାଇଁ ନାଇଁ, ଜାଗା ଦିଆହେବାଟା ନିର୍ଦ୍ଧାର୍ଯ୍ୟ।
ଭିକାରୀ ଯୋଉଠି ଗୋଟେ ଜାଗାରେ, ନେତା ମନ୍ତ୍ରୀ ସବୁ ଭିକାରୀ ଭିକ ମାଗୁଛନ୍ତି।
ଗୋଟେ ଜାଗାରେ ବା ଗୋଟିଏ ଜାଗାରେ ଗୋଟେ ପକେଟ କରାହେଇକି ତମକୁ ରିହେବିଲିଟେଟ୍ କରାହବ ଏବଂ ତମେ ଯୋଉ କାର୍ଯ୍ୟ କରିବାକୁ ଚାହିଁବ, ଇଚ୍ଛୁକ ଅଛ, କାହିଁ ଛେପ ଗୁଡ଼ା ପକଉଛ?
ଏ ଦୋକାନ ସାମ୍ନା ତୋର ବନା ତୋର ସେଇଥିପାଇଁ ମନା କରୁଛୁ କଣ?
ଏଇଟା ଗୁଆ। ଏଇଟା କଣ ଛେପ?
ଆଉ ଛେପ ନୁହଁ, ସେଥିରେ ଭାଇରସ ଫାଇରସ ବାହାରୁଛି ସବୁ।
କୋଉଠୁ?
ଆଉ ସେ ଛେପରୁ।
ତମକୁ ଦେଖାଗଲା ମୋ ଭାଇରସ ଗୁଡ଼ା ବାହାରିଲା, ମୋ ସାପ ବାହାରି ପଡୁଥିବ ମୋ ପାଟିରୁ।
ଶୁଣ,
ବାସବୁଢ଼ୀ, କଣ ଖାଉଥିଲ?
ବୁଝିଲ ବାପ?
ହଁ।
ଗୋଟାଏ ଲୋକ ଆଇଥିଲା, ଗୋଟେ ବିସ୍କୁଟ ଦେଲା। ମୁଁ କହିଲି ମୋର ଡାଇବେଟିସ୍ ବିସ୍କୁଟ।
ହଁ, ତୋର ପରା ସୁଗାର ମୁଁ ଶୁଣିଥିଲି।
ସୁଗାର ବିସ୍କୁଟ ଆଣିକି ଦିଅ, ଦେଲା ନେଇ ପଳେଇଲା। ନାନୀ।
ଭାଇ, ଏଇ ଟୋକା, ଏଇ ଗାଡ଼ି ଗୋଟେ ଡାକୁଛନ୍ତି, ପାଞ୍ଚ ଲୋକ ଡାକୁଛନ୍ତି, ସାଇରାମଙ୍କ ନାଁ କହୁଛନ୍ତି, ଠାକୁରଙ୍କ ନାଁ ଶୁଣି ତୁ କୁଆଡ଼େ କୁଆଡ଼େ ଯାଉଛୁ?
ମୁଁ ଭାଉଜର ପିଲା ଛୁଆ କ'ଣ ହବ, ମେଡିକାଲ ଯାଉଛି।
ଏ ହେ, ତୁ ଗୋଟେ କାମ କର ରେ, କ'ଣ ଖୋଜୁଛୁ, ପୁତୁରା ନା ଝିଆରୀ?
ମୋ ଝିଆରଟେ ହଉ।
ଝିଆରଟେ? ଚାଲ, ଆନନ୍ଦ ଏକ ବାର ଗୋଟେ ହରିବୋଲ, ତାର ଝିଆରଟେ ହଉ। ଦେ।
ଜୟ ସାଇରାମ।
ଟଙ୍କାଟିଏ ବି ନାହିଁ।
ତୁ ପଇସା ଦବୁ ନେଇ ଯିବୁ ଠାକୁରଙ୍କ ନାଁ, ତୁ ଠାକୁରଙ୍କ ନାଁ ନେଇକି ଯାଉଛୁ ଟି?
ହଁ।
କ'ଣ ହେ ପ୍ରଭୁ, ଏ ଠାକୁରଙ୍କୁ ଦେଲାବେଳେ ତ ତମର ତୋର କ'ଣ ଦେ ଗୋଟେ ଦେ।
ନାଇଁ, ମୁଁ ଟଙ୍କାଟେ ବି ଆଣିନି।
ଦବୁନି କ'ଣ ହବ ଜାଣିଛୁ ବାସବୁଢ଼ୀ?
ଏ ମରିଯିବ ରେ, ସେ ଛୁଆ ପେଟ ଭିତରେ ଆଡା ପଡିକି ମରିବ, ତା ନାଡ଼ ଛନ୍ଦି ହେଇଯିବ ରେ, ସେ ତା ନାଡ଼ ଗୁଡେ ହେଇଯିବ।
ହେଇଯିବ।
ଏ ନେ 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 ନେ।
ତମ ବର୍ତ୍ତମାନ ସେମିତି କୁହନି।
ନା ନା, ମୁଁ ଆଉ କ'ଣ ଏ ପିଲାର ତାର ଯୋଉ ପୁତୁରା ନା ଝିଆରୀ କ'ଣ ଦରକାର କହିଲୁ?
ଝିଆରୀ।
ତାର ଝିଆରଟେ ହଉ।
ପଇସା ଦେଲା?
10 ଟଙ୍କା ଦେଲା।
ତୋର ସୁନା ଛୁଆ ଜନ୍ମ ହଉ ରେ, ସେ ନାଡ଼ ଫିଟି ଯାଉ, ସେ ଜରିଆନ ନ ହଉ, ନର୍ମାଲ ହଉ।
ଦେଖ, କେତେ ପରିଶ୍ରମ ଆମକୁ କରିବାକୁ ପଡୁଛି। ଦେଖ, 10 ଟଙ୍କା ପାଇଁ ଯେତିକି ଖଟିଲେ, ତମେ କ'ଣ କରୁଛ?
ନା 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 ନା, ଲୋକ ବିଶ୍ୱାସ କରନ୍ତି।
ତମେ ପରା ଅଣ୍ଡା ଚାଉଳ ଖିଆ ମାଷ୍ଟର, ମୁଁ ଜାଣିନି।
ତମର ତମର ନାଇଁ ନାଇଁ ନାଇଁ, ଅରୁଆ ଚାଉଳ ନା, ତମର କଥାର ଗୋଟେ ଶକ୍ତି ଅଛି, ସେଇଟା ଠିକ। ଲୋକ ଭକ୍ତିରେ ଦଉଛନ୍ତି, ଭାବରେ ଦଉଛନ୍ତି।
କେତେ ଭକ୍ତିରେ ଦେଲା ଦେଖ।
ଆଚ୍ଛା, ଏଇ ଯୋଉ ମୋବାଇଲ ଆଉ ଏ ଯୋଉ ଦାମିକା ଘଣ୍ଟାଟି କୋଉଠୁ ଆଣିଛୁ କି?
ଦାମିକା ନୁହେଁ ଲୋ ବାପା, ତମ ଭଳିଆ କ'ଣ ଏଇଟା? ନା।
ନା ନା ନା, ଏଇଟା ଆଉ କେତେ?
ବେଶୀ ପଇସା ନୁହେଁ ଲୋ ଏଇଟା। ଲକ୍ଷେ 20 ପରା।
ଲକ୍ଷେ 20?
ଲକ୍ଷେ 20 ବି ବେଶୀ ଟଙ୍କା ନୁହେଁ।
ମୋର 3 ମାସର ଦରମା ଲକ୍ଷେ 20।
ନା, ଏଇଟା ମତେ ପୁଅ ଗିଫ୍ଟ ଦେଇଛି ପରା।
ଓହୋ, ଆଉ ଘଣ୍ଟାଟା?
ଘଣ୍ଟାଟା ବେଶୀ ପଇସା ନୁହେଁ, ଏଟା ସାମସଙ୍ଗ LTE watch 3, ପୁରା ଲେଟେଷ୍ଟ ମଡେଲ। ଏଥିରେ ସାମସଙ୍ଗ ୱେରେ ବୁଲିବାକୁ ବୋଲି କହୁଛନ୍ତି। 42,000 ଟଙ୍କା। ତାକୁ ଆମାଜନ ଫାମାଜନରେ ଖୋଜିଲେ 43,000 ଟଙ୍କା।
ସେଇଥିରେ କଥା ବି ହବ ପା?
ହଁ।
ଆଉ ନେଟ୍ ବି ଦେଖି ହବ।
ସବୁ ପରା, ଆଉ ଏଇଟା ଦରକାର ନାହିଁ।
ନାଇଁ ନାଇଁ, ତୋର ସେଇଟା କ'ଣ ଦରକାର? ସେ ମୋବାଇଲ ଆଉ ସେ ଯୋଉ ନେଟ୍ ଘଣ୍ଟା କ'ଣ ଦରକାର?
ଆସୋସିଏସନଟା ଦାୟିତ୍ୱ ଦେଇ ଦେଇଛନ୍ତି ନା ମତେ। ସମସ୍ତଙ୍କ କଥା କହିଲା ବେଳକୁ ଆଉ ମଣିଷ ଆଚ୍ଛା, ମୁଁ ଭିକଟା ମାଗୁଥିବି, ମୋବାଇଲଟା ଦେଖିଲେ ଲୋକ ଖରାପ ଭାବିବେନି? ମୁଁ ଏଇଟା ଗୋଟେ ରାଗିକି ମୁଡରେ ପଳେଇ ଆଇଲି ବୋଲି ଆଉ ନହେଲେ ମୁଁ ଏଇଥିରେ ହେଇଯାଉଛି ନା ସବୁ। ସାଇ ବାବା ଜୟ ସାଇରାମ, ଓମ୍ ଶନିଶ୍ଚରାୟ ନମ। କ'ଣ କହୁଛ? ଆମର ଯୋଉ ଆସୋସିଏସନ ଫେସୋସିଏସନ ରାମ ମନ୍ଦିର।
ମାନେ ଠାକୁରଙ୍କୁ ବଡ଼ ପାଟିରେ ଡକାହବ, ଏପଟେ ଶ୍ରଦ୍ଧାଳୁଙ୍କୁ ଡକାହବ, ନାଇଁ?
ଶ୍ରଦ୍ଧାଳୁ ନୁହେଁ, ଏଟା ଆମ ଆଳୁ।
ଓ, ତମ
ଆମ ଆଳୁ ଯେତିକି ଆମ ଆଳୁ।
ତାଙ୍କ ଆସୋସିଏସନ। ଆଚ୍ଛା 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 ଆଚ୍ଛା। ନାଇଁ ନାଇଁ, ସରକାରଙ୍କ ଏ ନିୟମଟାକୁ ତମେ ମାନିବାକୁ କାହିଁକି ଅରାଜି ହଉଛ? ସରକାର ତ ଭଲ ଜିନିଷ କରାହେଇଛି।
ସିଏ ଯୋଉ ସିଏ ଶୁଣ, ସିଏ ଗୋଟେ ସିଏ ଭାବିଛନ୍ତି ଭିକାରୀ ଗୁଡ଼ା ଯେମିତି କୁକୁର।
ନା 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 ନା।
ଭାବିଛନ୍ତି?
ନା ନା।
ସେ ପରା କହୁଛନ୍ତି ଗୋଟେ ଖୁଆଡ଼ କରିକି ପୁରେଇ ଦେବେ।
ଆରେ ନା, ଏକାମ୍ର କ୍ଷେତ୍ରକୁ ଭିକାରୀ ମୁକ୍ତ କରାଯିବ।
ଆରେ ଭିକାରୀ ରହିବେନି, ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ ଭିକାରୀ ଥିବେନି, ଜଗନ୍ନାଥ କାହାକୁ ଦେବେ?
ଆରେ ଏଇଟା ଗୋଟେ ସୁନ୍ଦର ସିଟି ହବ, hi tech city, satellite city, satellite city.
ମତେ ଥରେ ଗୋଟେ ଶୁଣ, ତମେ 100ଟା ମନ୍ଦିରର ଫଟୋ ଦେଖିବ, ଗୋଟେ ଫଟୋ ନେଇକି ଯିବ, ଦେଖିବ ବାହାରେ ଲାଇନ୍ ଲାଇନ୍ ଭିକାରୀ ବସିଥିବେ। ସେଟା ଗୋଟେ ସୁନ୍ଦର ଦେଖାଯାଏ, ଶୋଭା। ଆମେ ଯେତେବେଳେ ଏଇଠି ବସିକି ମାଗି ଦେଉଛୁ, ବାପାର ସାଇ ବାବା ଶନିଶ୍ଚରାୟ ଲକ୍ଷ୍ମୀଶ୍ୱରାୟ କହିଦେଲା ବେଳକୁ ଲୋକଙ୍କ ପାଖରେ 10-20 ଟଙ୍କାଟା କ'ଣ ଗୋଟେ ଦେଇଦେଲେ, 10 ଟଙ୍କା ନେଇଯା। ସେ ଯେଉଁ 10 ଟଙ୍କା ଦେଇଦେଲାକୁ ଏଇଠି ମନ୍ଦିରକୁ ଆସୁଛନ୍ତି ହଜାରେ ଲୋକ। ଥରେ ଭାବ, ଆସୁନାହାନ୍ତି ହଜାରେ ଲୋକ? ହଜାରେ ଲୋକଙ୍କ ଭିତରୁ 500 ଲୋକ ବି ଯଦି ଦେଇଦେଲେ 10 ଟଙ୍କା ଲେଖା, କେତେ ହେଲାଣି? 5000 ଟଙ୍କା। ଥରେ ଭାବ।
ନାଇଁ ନାଇଁ, ତୋ ରୋଜଗାର।
ସରକାର ଆକ୍ଚୁଆଲି ବଡ଼ କଥାଟା ହେଉଛି, ସରକାର ଆମକୁ ଭାବିଛନ୍ତି ଯେ ଏଗୁଡ଼ାଙ୍କ ପାଖରେ କିଛି ନାହିଁ।
ସରକାରଙ୍କ ପାଖରେ ସବୁ ରିପୋର୍ଟ ଅଛି।
କିଛି ଆମକୁ ଯେଉଁ କହୁଛନ୍ତି ସେଟେଲମେଣ୍ଟ, ସେ ଜାଣିଛନ୍ତି ଆମକୁ ରଖିବା ନେଇ ତାଙ୍କର ବର୍ତ୍ତମାନ ବ୍ୟୟ ବରାଦ କେତେ ଦରକାର, କେତେ ହବ।
ସବୁ ରିପୋର୍ଟ। ହଁ, ହିସାବ ହେଇଛି ତାର।
ସିଏ ଭାବିଛନ୍ତି ଗୋଟେ ଖୁଆଡ଼ କରିଦେଇକି ଆମକୁ ରଖିଦେବେ, ଆମେ ରହିପାରିବୁ।
ନା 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 ନା, ଯୋଉମାନେ
ବାସବୁଡ଼ିର 3 ମହଲା ଘର, ବାସବୁଡ଼ିର 3 ମହଲା ଘର, ଶହୀଦ ନଗର।
ସାରେ।
ହଁ।
ଉପର ଘର ଗାନାଇଟି ହବ ବୋଲି ଆସିବ ମାର୍ବଲ ଦେଇଛି 3 ନାଖେ, ଆଉ ନାଖେ ହେଲେ ହେଇଯିବ।
ବୁଝୁଛ ତ?
ଇନକମରୁ
ଆଉ କ'ଣ କହୁଛ ତ?
କେମିତି ଦେଖାଉଛୁ ମ୍ଲେଛ ଭଳିଆ।
ମତେ ଏଇଖିଣା ମୁଁ ଖାଲି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆସିବି, ତମେ କହ ଫିଲ୍ମ ହିରୋ ଏଇଟା।
ନା, ମୁଁ ତ ସେୟା କହୁଛି, ଚାଲୁନୁ ବାଳ ଫାଳ କାଟିଦେବା, ଗୋଟେ ସୁନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧିବୁ।
ମୋ ପେଟ କିଏ ଦବ? ମୋ ପେଟ ଜଳି ଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ। ଜୟ ସାଇରାମ।
ମାଳ।
ଏଇ ବାବୁ, ଏଠି ଠିଆ ହେଲ। ଆରେ ତମେ ମଣିଷଟି? ମୁଁ ଭାବିଲି ଖାଲି ଧୋତିଟା ଗାମୁଛାଟା ଯାଉଛି ବୋଲି।
ଓହୋ, ମୁଁ ଭାବିନି ଗୋଟେ ଗାଈ ଗଲା।
ଯାଅ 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 ଯାଅ।
ଆଚ୍ଛା ବନା, ସ୍ମାର୍ଟ ସିଟିରେ ଭିକାରୀ ବିହୀନ ହବନି, ତୋର ନିଜର ଗୋଟେ ଫର୍ମୁଲା କରିଛୁ, ତୋ ଫର୍ମୁଲାଟା କ'ଣ ତାହେଲେ କହ।
ନା ନା, ଫର୍ମୁଲା ମାନେ ଆମେ ଯାହା ଆସୋସିଏସନରେ ବସିକି ଆମେ ଆଲୋଚନା କରିଛୁ ଯେ ଆମେ ତମ ଯୋଜନାରେ ରାଜି। ତମେ ସରକାରୀ ସ୍ତରରେ ଗୋଟେ ଚିନ୍ତା କର, ଆମେ ଆଇନ ଆଗରେ ସମସ୍ତେ ସମାନ।
ଆରେ
ଯିଏ ଭିକ ମାଗିଲା, ଗୋଟେ ଲେଖା, ଗୋଟେ ଭିକ ମାଗିଲା ଯିଏ ସିଏ ଭିକାରୀ। ନେତା ଭୋଟ ମାଗୁଛି, ଆମେ ଟଙ୍କା ମାଗୁଛୁ। ତାଙ୍କୁ ଦେଇଛ 5000 ସ୍କୋୟାର ଫୁଟର ଜାଗା, ଆମକୁ ବି 5000 ସ୍କୋୟାର ଫୁଟର ଜାଗା ଦେ ଟୁ PMG Shahid Nagar Rajmahal କଳ୍ପନା ଭିତରେ।
ଆଚ୍ଛା ବନା, ତୁ ଯାହାକୁ କହୁଛୁ ଏ ଯୋଉ ନେତା ମନ୍ତ୍ରୀ ଭିକ୍ଷା ମାଗୁଛନ୍ତି, ସେମାନେ ଭିକ୍ଷା ମାଗୁଛନ୍ତି ବା ଭୋଟ ଆକାରରେ ମାଗୁଛନ୍ତି ଦେଶ ସେବା କରିବା ପାଇଁ, ଜନମାନସର କଲ୍ୟାଣ କରିବା ପାଇଁ। ତମେ କଣଟା କରୁଛ ଯେ ଜନମାନସ କଲ୍ୟାଣ ହଉଛି? ମତେ ସେଇଟା ଆଗ ବୁଝା।
ଆଗେ ଜନଟା ନିଜେ ନାମେ ଜନ।
ହଁ, ନିଜେ ଜନ।
ନିଜର କଲ୍ୟାଣ ମାନେ ଦେଶର କଲ୍ୟାଣ।
ତାପରେ ଜନତା।
ଆରେ ଭାଇ, ମହାତ୍ମା ଗାନ୍ଧୀ କହିଛନ୍ତି ତମେ ଆଗେ ନିଜେ ଭଲ ହୁଅ, ଦେଶ ଭଲ ହେଇଯିବ, ସବୁଗୁଡ଼ା ଭଲ। ଆଗେ ଗୋଟେ ଜନର କଲ୍ୟାଣ କରିସାର, ତାପରେ ଜଗତ କଲ୍ୟାଣ କରିବ।
ଜଗତ କଲ୍ୟାଣ ହଉଛି ପା।
ତମେ ଜଗତ କଲ୍ୟାଣ କରିବା ଲୋକ, ତମେ ଜଗତ କଲ୍ୟାଣ କର, ତା ଭିତରେ ସେ ତାଙ୍କ ନିଜର କଲ୍ୟାଣ ହଉନି ବୋଧେ?
ହଁ, ହଉଛି।
ଆଉ 10 ଲକ୍ଷ ଟଙ୍କାର ବ୍ୟାକଗ୍ରାଉଣ୍ଡ ସମ୍ପତ୍ତିର ଆସିଥିବେ, 10 ବର୍ଷ ମନ୍ତ୍ରୀ ହେଲା ପରେ 10 କୋଟି ଟଙ୍କା କୁଆଡୁ ହଉଛି?
ନାଇଁ ନାଇଁ, ତୁ ତ ଜେରା ଆରମ୍ଭ କରିଦେଲୁ।
ତେଣୁ ସିଏ ବି ଜଗତ କଲ୍ୟାଣ କରୁଛନ୍ତି। ନା ନା, ଆମେ ଆମ କଥା ଗୁଡ଼ା ବି କହିବ ନା ଆଉ। ଆମେ ଭିକ ମାଗୁଛୁ, ଆମ ନାଗି ଖଟୁଛୁ।
ଆଉ
ଏ ଫୋନଟା ପୁଣି ଆସିଲାଣି ପା। ହ୍ୟାଲୋ ସାର୍, ନମସ୍କାର ସାର୍। ହଁ ସାର୍, ଆଜ୍ଞା ହଁ, ସ୍ମାର୍ଟ ସିଟି ହେବ ମୁଁ ଶୁଣିଛି ସାର୍। ହଁ, ଆମର ଏଇଠି ଆଜି ଭିଡ଼ ହେଇଛି ଆଜି ସାଇରାମଙ୍କର।
ଜୟ ସାଇରାମ।
ସାର୍, 3 4 ବସିଛନ୍ତି।
ମାନେ
ରହୁନ, ଫୋନରେ କଥା
ଏ, ରହ ଟିକେ, କଥା ହଉଛି।
ନା, ସାଇ ମନ୍ଦିରଟା ଆମେ ଫେର ଦେଖେଇବ ନା ମାହୋଲଟା, ଆମେ ସାଇ ମନ୍ଦିରରେ ଅଛୁ।
ଆଉ ସାର୍, 3 4 ଅଛନ୍ତି, ଭିଡ଼ ଅଛି।
ଆମେ ଅଛୁ। ଆଉ ଥରେ ଜୟ ସାଇରାମ।
ସାର୍, 3 4 ଜଣ ଅଛନ୍ତି ସାର୍। ବେଆଇନ ଦୋକାନ କହିଲେ 2 3ଟି ଅଛି ସାର୍। ଓ, ଆଜି ଦୋକାନ ଭଙ୍ଗା ହବ?
କଣ?
ସାର୍, ଭିକାରୀଙ୍କୁ ବି ନେବେ? ହଁ ସାର୍, ଅଛନ୍ତି 3 4 ଜଣ। ଓହୋ, ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି ଆପଣଙ୍କର, ଭିକାରୀ ଅଭିଯାନ। ଆଜ୍ଞା ଆଜ୍ଞା।
ଆମେ କଣ ଗାଈ ନା କୁକୁର ନେଇଯିବୁ?
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ। ସ୍କ୍ୱାଡ୍ ବି ଆସୁଛି।
ଆଚ୍ଛା, ହଉ, ଆସନ୍ତୁ। ଅଛନ୍ତି ତ ସମସ୍ତେ? ଆଜ୍ଞା, ହଉ।
କୋଉଠି ଅଛନ୍ତି?
ନାଇଁ, ଆଜି ନା, ମୁଁ କହୁନି।
ତମେ ସାର୍ ଆମ ନାଁରେ କହୁଛ?
ମୁଁ କହିଲି କୋଉଠି ଅଛନ୍ତି?
ଆମେ ଅଛୁ। ସାଇରାମ ସାଇରାମ ଠାକୁରଙ୍କ ନାଁ ଥରେ ଶୁଣିଦେଲେ ସେ ଏରିଆରେ ଭୂତ ପ୍ରେତ ଆସିବେନି। ଆମେ ସାଇରାମ ସାଇରାମ ଯେତିକି କହୁଛୁ।
ନାଇଁ। ସିଏ ସାଇରାମକୁ ଦର୍ଶନ କରିବାକୁ ଆସୁଛନ୍ତି, ତା ସାଙ୍ଗେ ସେ ଦେଖିବାକୁ ଆସୁଛନ୍ତି ଯେ ବେଆଇନ ଦୋକାନ କୋଉମାନେ କରିଛନ୍ତି।
ଭିକାରୀ?
ଆମର ଏଇଟା କଣ ବେଆଇନ ଦୋକାନ?
ଭିକାରୀ କଥା କଣ କହିଲେ, ମୁଁ ଶୁଣିଲି ତିନି
କେତେ ଜଣ ଭିକାରୀ ବସିଛନ୍ତି ସେଇଠି?
ଆମେ ତିନି ଜଣ ଆଉ। ଆଉ ଦି ଜଣ ଆସିନାହାନ୍ତି।
ହଁ, ସେୟା ତ କହିଲି ଆଉ। ମୁଁ ତିନି ଜଣ ହିଁ କହିଲି ନା। ଆଉ ମନ୍ଦିର ଭିଡ଼ ଅଛି ଆଉ।
ଜଣେ ତା ପୁଅ ସାଙ୍ଗରେ ଲଣ୍ଡନ ଯାଇ ଜାଣିଛ?
ଆଁ?
ଜଣେ ଭିକାରୀ ତା ପୁଅ ତାକୁ ଲଣ୍ଡନ ନେଇକି ଯାଇ।
ତା ନାଁ ଦିବା।
ତା ନାଁ ଦିବା।
ଓହୋ।
ଦିବା ପୁଅ ଲଣ୍ଡନରେ ଜାଣିନ? ଏଇଟା ସମସ୍ତେ ଜାଣିଛନ୍ତି।
ନା, ମୁଁ ହଁ।
ପେପର ୟୁଟ୍ୟୁବରେ ଆସୁନଥିଲା? ଦିବା ପୁଅ ହେଲା।
ଆଚ୍ଛା, ତୋର ଏଇଟା ଲାଇସେନ୍ସ କରୁଛୁ ଟି?
ଭାଙ୍ଗୁଛନ୍ତି। ମୋର ଲାଇସେନ୍ସ ଅଛି।
ଆଁ?
ସବୁ ପିଲାଙ୍କୁ ପଇସା ବି ଦେଇଛି।
ପଇସା ବି ଦେଇଛୁ ତ?
ଏଇ।
ତାହେଲେ ଭଙ୍ଗା ହବନି ତୋର ଆଉ କଣ।
ବାସ ବାସ ବୁଢୀ।
ଇଏ କୁଆଡେ?
ଆମେ ଆଜି ଶନି ମନ୍ଦିର ପଳେଇବୁ।
ଆରେ, ଏବେ ମଧ୍ୟାହ୍ନ ଆଳତି ହବ, ବସିବନି କି?
କୋଉଠି?
ଏଇଠି ସାଇଙ୍କ ପାଖରେ।
ସେଟା ପୁଲିସ ସେଟା ଆସିବେ କିନା, ବିଏମସି ବାଲା ଧରି କୋଉଠି?
ଆରେ, ତୋର ଆଉ ପ୍ଲାନ୍ ପ୍ରୋଗ୍ରାମ? କଣ ଶନି ମନ୍ଦିରରେ?
ଶନି ମନ୍ଦିର। ଶନି ମନ୍ଦିର ବର୍ତ୍ତମାନ ମନ୍ତ୍ର ଚେଞ୍ଜ, ଜୟ ସାଇରାମ ନୁହଁ।
ଜୟ ଶନିଦେବ।
ଓମ୍ ଶନିଶ୍ଚରାୟ ନମଃ।
ଆରେ, ଶନି ମନ୍ଦିରକୁ ବି ଯିବେ ସେମାନେ, ପ୍ଲାଟୁନ ଯିବ, ଫୋର୍ସ ଯିବ।
ଆଜି ନହେଲେ ଦିନକ ବନ୍ଦ କରିଦେବୁ ଆଉ କଣ।
ଆ ହଁ। କିନ୍ତୁ ଆଜି ନହେଲେ କାଲି କୋଉଠି ଧରା ପଡିବ। ଏ ଭିକ୍ଷାବୃତ୍ତି ବନ୍ଦ କର ଏଥରଠୁ। ହଁ।
ଆମେ ବୁଲି ବୁଲି ମାଗିବୁ।
ଆ ବୁଲି ବୁଲି ମାଗିଲେ ବି ଧରା ହବ।
ବୁଲି।
ଆଙ୍କୁ କହିଲେ ସାର୍ ଏ ହବନି, ଏମାନେ ଡାଇରେକ୍ଟ ଟେକି ନେଇଯାଅ।
ନାଇଁ, ବୁଝିବେ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କଉ ପୁଣ୍ୟ ପାଇଁ ଆଉ ମୋର ଏଇଠି ଜୀବିକା ଥାଉ।
ଏ ବନା।
ଆଜ୍ଞା।
ଏଠିକା, ଏଠିକା।
ଆଜ୍ଞା।
ଏଠିକା। ଆଜିଠୁ ଏବେଠୁ କୌଣସି ମନ୍ଦିରରେ ଏ ଭିକ୍ଷାବୃତ୍ତି କରିବା ବନ୍ଦ କର, ନହେଲେ ପୋଲିସ ବାନ୍ଧିକି ତମକୁ ନବ।
ଆମେ ଆସିବୁନି ଆଉ?
ନା।
ତମେ ଖାଲି ଏକିଟିଆ ବଞ୍ଚିବ, ଆମେ ମରିଯିବୁ।
ନା।
ସରକାର ଏଇଆ କହୁଛନ୍ତି ତ।
ତମେ କେମିତି ବଞ୍ଚିବ ସେ ଦାୟିତ୍ୱ ହେଉଛି ସରକାରଙ୍କର, ପ୍ରତ୍ୟେକ ଜୀବନର ଦାୟିତ୍ୱ ସରକାରଙ୍କର। ତମେ ଆଉ କରିବନି। ମୁଁ ତୋ କଥାଟି ବି ସରକାରଙ୍କୁ ଜଣେଇବି।
ଜୟ ଶନିଶ୍ଚରାୟ ନମଃ।
ନାନୀ।
ଏ ଭାଇ।
ଚାଲ। ଓହୋ।
ଅଣ୍ଟା କଣ ହେଲା?
ମୋ ଅଣ୍ଟାରେ ବା ନଡ଼ିଆ ଗଛ ପଡିଥିଲା।
ଆଉ ଚାଲ ଚାଲ ଚାଲ।
ହଉ, ଚାଲ।
ଜୟ ଶନିଶ୍ଚରାୟ ନମଃ।
ଜୟ ଶନିଶ୍ଚରାୟ ନମଃ।
ବର୍ତ୍ତମାନଠୁ ଆଉ ଶନି ମନ୍ଦିର ନାହିଁ କି ସାଇ ମନ୍ଦିର ନାହିଁ, କେବଳ ମନ୍ଦିର ଗୋଟିଏ, ସିଏ ହେଉଛି ସରକାରୀ ମନ୍ଦିର। ଏଟା ପାଇଆଟା।